ଦେଖନ୍ତୁ, ଆଉ ଶୁକ୍ରବାର ଆମର କିଛି ନାହିଁ। ଛୁଇଁ ଆଳୁ, ବୋଇତାଳୁ, ବଢ଼ି, ଟମାଟୋ ପକେଇକି ଆଉ ଆମ୍ବ ଦେଇକିନି ଝୋଳ କରିଛି। ଟେଷ୍ଟ କେମିତି ଲାଗିବ ଖାଇଲେ ଜଣାପଡ଼ିବ। ଆଉ ଆପଣମାନେ ଏମିତି କେବେ କରି ଖାଇଛନ୍ତି? ଆଁ ଖାଇଥିବେ ନିଶ୍ଚିତ। ଆଉ ଯେହେତୁ ପଇସା ପତ୍ର ନାହିଁ ଆମର, ମାଛ ଫାଛ ଆସିନାହିଁ। ଆହା, ଆମ୍ବଟା ଟିକେ ସିଝିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇ। ଆଉ ଯେହେତୁ ଆଜି ଶୁକ୍ରବାର, ଆଇଁଷ ପାଣି ଟିକେ ପାଟିରେ ବାଜିବା ଦରକାର କି ନାହିଁ? ଦରକାର। କହୁଛି ନା ନା, ଜମାରୁ ଖାଇ ଆସେନି ତାକୁ, ତାକୁ ଜମାରୁ ଖାଇ ଆସେନି ମୋ ପୁଅକୁ। ଲା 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 ଲା। ଖରାରେ ଯା ନା କୁଆଡ଼େ, ମାରି ପକେଇବି। ଏପଟେ ଆମେ ମାଛ ଦେଖନ୍ତୁ, ଟିକ୍ ଟିକ୍ ଚନା ମାଛ, ମୌରାଳି, ବାଇଗଣ୍ଟିଆ ଆଉ କରାଣ୍ଡି। କରାଣ୍ଡି ମାଛକୁ ବନେଇକିନି ଧୋଇକିନି ତାକୁ ଲୁଣ ହଳଦୀ ଗୋଳେଇକିନି ରଖିଦେଇଛୁ। ଟେଷ୍ଟି କରି ତାକୁ ଟିକେ ଭାଜିଦେବା। ମୋ ପୁଅ ତାର ପଖାଳ ପଖାଳ ହେଇକି ରଖୁଛି। ପଖାଳ ଅଛି, ପଖାଳ ନାହିଁ। କାଲି ଯେହେତୁ ଆମର ଦିନ ସାରା ରୋଷେଇ ହେଇନି, ଖାଲି ଯାହା ତରକାରୀ ରନ୍ଧା ହେଇଥିଲା, ରାତିରେ ରୋଷେଇ ହେଇନି ଆଉ ପଖାଳ ନାହିଁ। ଏବେ ଏଇ ଭାତ ବସେଇଛି, ଭାତ ହେଇନାହିଁ। ଦେଖନ୍ତୁ, ଭାତଟା ହେଇନାହିଁ, ଆଉ ଟିକେ ହବ। ହେଲେ ଯାଇକିନି ତାପରେ ଭାତ ଗୋଡ଼େଇକି। ଭୋକ ବି ଲାଗିଲାଣି। ଆମେ କାଲି ରାତିରେ କେହି ଖାଇନୁ, ଗୁରୁବାର ଗଲା। କାଲି କୁଆଡ଼େ ପୁଣି କୁଆଡ଼େ ବୁଲତେ ଯାଇଥିଲୁ ଯେ ଦେହ ହାତ ଏତେ ବଥା ହେଇଗଲା କି ଆଉ ରାନ୍ଧିତେ ବି କିଛି ବନେଇକି ଇଚ୍ଛା ହେଲାନି। ଆସିକି ମୁଁ ଅଳ୍ପ ଚୁଡ଼ା ଖାଇଦେଲି। ଆମ ବର୍ଷା ତାର ପଖାଳ ଭାତ ଗଣ୍ଡେ ଖାଇଦେଲା, ମୋ ପୁଅ ତାର କିଛି ଖାଇଲାନି। ଆଉ ଏ ଖଟା ଖଟା ଲାଗିବ ଟିକେ, ଆମ୍ବ ଟିକେ ପକେଇ ଦେଇଛି, ଖଟା ଖଟା ଲାଗିଲେ ଟେଷ୍ଟ ଲାଗିବ। ଚାଲନ୍ତୁ ବନେଇଦେବା। ତାକୁ ଟିକେ ଫୁଟେଇମି ରସୁଣ ଦେଇକିନି। ତା ବାମ୍ଫ ବାହାରୁଛି, ବାସ୍ନା ବି ବହୁତ ଭଲ ହେଇଥିବ। ଏପଟେ ମୁଁ କଢ଼େଇ ବସେଇ ଦେଇଛି, ଗରମ ହେଇଗଲା ପରେ ତେଲ ଦେଇଦେବି ଆଉ ବଢ଼ିଆ ସେ ଟିକେ ମାଛଟାକୁ ଭାଜିଦେବି। ଲୋ, ଖଟା ଦବୁ ରାଲ ଝିଅ, ଖଟା ଦବା। ହଉ ଆଣ ଅଳ୍ପ ଟିକେ ଖଣ୍ଡୁ। ସେ କୁଆଡ଼େ ଚାଲିଗଲା ପୁଅ? ଝୋଳ କରିଛି ମାନେ ଖାଲି ଖଟା ଟିକେ ଦେଇଦେବା ତା ଦେହର। ଏମିତି କେବେ ରାନ୍ଧିଛନ୍ତି? ମୁଁ ରାନ୍ଧୁଛି। ଗୋଟେ ପାରି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ସେ ବଢ଼ିଆ ସେ ଗୋଟେ ପାରି ହେଇଗଲା ପରେ ତା ଉଲଟେଇଦେବା। ଏଟା ଆମ ଗୋଟେ ପାରି ହେଇ ଆସିଲାଣି। ଚୁନା ମାଛ ତ ଯେଉଁ ବନେଇବା ଯେଉଁ କଷ୍ଟ, ଏଠି ଜଣେ ମାଉସୀ ଆଣି ଆଉ ଆମକୁ ଚୁନା ମାଛ ଯାଚୁଥିଲେ। ଆମେ କହିଲୁ ଆମେ ଆଉ ନବୁନି, ଆମେ ଏତିକି 3 ଘଣ୍ଟା ବାଗେଇଛୁ। ପୁରା ପୋଡ଼ପୋଡ଼ ହେଇଯାଇଛି, ଗୋଟେ ପୋଡ଼ପୋଡ଼। ଇଏ କଡ଼େଇ ଚୁନା ମାଛ ଏମିତି ମାନେ ଭାଜିଲେ ବହୁତ ଟେଷ୍ଟ ଲାଗେ, ବହୁତ ସୁନ୍ଦର ବି ସୁଆଦିଆ ଲାଗେ। ମୋ ବଡ଼ ବୋଉ ଏମିତି ରାନ୍ଧେ, ଆମେ ଖାଇଛୁ ସବୁ, ଭଲ ଲାଗେ। ମୁଁ ସେଥିପାଇଁ ଆଜି ଆଉ ଡାଇରେକ୍ଟ ପିଆଜ ସହିତ ଭାଜିଦେବି, ହେଲା, ଭଲ ଲାଗିବ। ଅଳ୍ପ ପାଣି ଦେଇକି ପୁରା ଭାଜି।
ଚୁନା ମାଛ ଭଜାଟା କେମିତି ଲାଗିଲା? ଭଲ ଲାଗିଲା?